Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 22 କରିବା, ଯେଉଁଟା ରହିଛି ସମ ଆଧାର ଏବଂ ସମଘାତାଙ୍କ ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ଓ ହରଣ କରିବା। 1 ନମ୍ବର ରହିଛି, ନିମ୍ନସ୍ଥ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କ ଗୁଣଫଳକୁ ଏକ ଘାତ ରାଶିରେ ପ୍ରକାଶ କର। 3 to the power 5 into 3 to the power 7. ଦେଖ, ଏଇଠି ଆମର ଆଧାର ସମାନ ରହିଛି, ଏଇଠି 3 ରହିଛି, ଏଇଠି 3 ରହିଛି। ଯଦି ଆମର ଆଧାର ସମାନ ଥିବ, ତାହେଲେ ଘାତ ଯେଉଁ ରହିବ ତାକୁ ଆମେ ମିଶେଇ ଦେବା। ଏଇଠି ଘାତ ରହିଛି 5, ଏଇଠି ଘାତ ରହିଛି 7। ତ ଏଇଠି 5 ଲେଖିବା ଏବଂ ସେଇଠି 7 ଲେଖିବା, ମଝିରେ ପ୍ଲସ୍ ଦେବା। 5 ଆଉ 7କୁ ମିଶେଇଲେ 12, 3 to the power 12. ତାପରେ ରହିଛି ଆମର 7 to the power 4 into 7 to the power 9. ତ ଏଇଠି ଆମର ଆଧାର ସମାନ ରହିଲା, ତ ଏଇଠି ଆମେ ଘାତକୁ ମିଶେଇ ଦେବା। 4ରେ 9 ମିଶେଇ ଦେବା, ତ 7 to the power 13 ବା 13 ହେଇଯିବ। 2 ବିଭକ୍ତ 3 ଟୁ the power 4 ରହିଛି ଏବଂ ଏଇଠି 2/3 to the power 6 ରହିଛି। ତ ଏଇଠି ଆମର 2 ବିଭକ୍ତ 3କୁ 2 ବିଭକ୍ତ 3 ରଖିବା, ଆଧାର 4 ଆଉ 6କୁ ମିଶେଇ ଦେବା। ତ ଏଇଠି କେତେ ହେଇଯିବ ଆମର? 10 ହେଇଯିବ। A to the power m into a to the power n. ତ ଆଧାର a ରହିଲା, ଏଇଠି ଆମେ ଘାତ m ଲେଖିବା, ଏଇଠି n ଲେଖିବା। ତ a to the power m plus n ହେଲା। X to the power p into x to the power q. ଦେଖ, ଏଇଠି ଆମର ସଂଖ୍ୟା ଥିଲା, ଆମେ ଏହାକୁ ମିଶେଇ ଦଉଥିଲେ, କିନ୍ତୁ ଏଇଠି ଯେହେତୁ ରାଶି ରହିଛି, ଆମର ଲେଟର ରହିଛି, ଏହାକୁ ଆମେ ମିଶେଇବାନି, ଏହାକୁ ଆମେ m plus n ଲେଖିବା। ତାପରେ ରହିଲା 6 x to the power p into x to the power q. ତ x to the power p ଏଇଠି ଲେଖିବା, ଏଇଠି q ଲେଖିବା, ତ p plus q ଲେଖିବା। ନେକ୍ସଟ ରହିଛି, ନିମ୍ନସ୍ଥ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଭାଗଫଳ ନିର୍ଣ୍ଣୟ କର। 2 to the power 5 ହରଣ 2 to the power 3. ହରଣ ଥିଲେ ଆମେ ଏଇଠି ମାଇନସ୍ କରିବା। ଦେଖ, ଏଇଠି ପ୍ଲସ୍ ଚିହ୍ନ ଦେଇଛି, ସବୁ ଆମେ ମାଇନସ୍ କରିବା। ଆଧାର ଆମର ସମାନ ରହିଲା, ଏଠି ଆମେ 2କୁ 2 ରଖିବା। ପ୍ରଥମ ଘାତରୁ ଦ୍ୱିତୀୟ ଘାତକୁ ଫେଡ଼ିଦେବା। ପ୍ରଥମ ଘାତ ରହିଛି 5, ସେଥିରୁ ଦ୍ୱିତୀୟ ଘାତ ରହିଲା 3। 5ରୁ ଆମେ 3 ଫେଡ଼ି ଦେଲେ କେତେ ହେଇଯିବ? 2 to the power 2. ଆମର ନେକ୍ସଟ ରହିଲା 3 to the power 10 by 3 to the power 6. ଆମର ଆଧାର 3 ରହିଛି ଏବଂ ପ୍ରଥମ ଘାତ ହେଲା 10ରୁ ଆମେ ଫେଡ଼ିଦେବା କେତେ? 6 ଫେଡ଼ିଦେବା। ତ ଏଇଠି କେତେ ହେଇଯିବ? 4 ହେଇଯିବ। ତାପରେ ରହିଛି 5 to the power 10 by 5 square. ତ ଆଧାର ଆମର 5 ରହିଲା, ପ୍ରଥମ ଘାତ ରହିଲା 10, ସେଥିରୁ ଆମେ ଫେଡ଼ିଦେବା କେତେ? 2 ଫେଡ଼ିଦେବା। ଦ୍ୱିତୀୟ ଘାତ ରହିଛି 2, ତ 5 to the power 8 ହେଇଯିବ। A to the power 15 ରେ ହରଣ କରିବା କେତେ? A to the power 10. A to the power 10, ଏଇଠି ଆମର 15 ଲେଖିବା, ଏଇଠି 10 ଲେଖିବା, ମଝିରେ ମାଇନସ୍ ଦେବା, ତ a to the power 5 ହେଇଯିବ। X to the power m ହରଣ x to the power n. ତ x to the power m minus x to the power n ର n ଲେଖିବା, ତ x to the power m minus n. ଏଇଭଳି ଭାବରେ ଗୁଣନ ଥିଲେ ଆମେ ଯୋଗ କରିବା ଏବଂ ହରଣ ଥିଲେ ଆମେ ବିୟୋଗ କରିବା। ନେକ୍ସଟ ରହିଛି ଦେଖ, ନିମ୍ନୋକ୍ତ ସମଘାତାଙ୍କ ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣଫଳକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏଇଠି ଦେଖ, 2 to the power 5 into 3 to the power 5. ତ ଏଇଠି ଆମର ଆଧାର ଅଲଗା ଅଲଗା ରହିଛି, କିନ୍ତୁ ଘାତ ସମାନ ରହିଛି। ଯଦି ଆଧାର ଅଲଗା ଅଲଗା ଥାଏ, ତାକୁ ଆମେ ଗୁଣନ କରିଦେବା, ଗୋଟିଏ ଆଧାର କରିଦେବା ଏବଂ ଘାତ ସମାନ ଥିଲେ ତାକୁ ସେଇ ଘାତ ଗୋଟିଏ ରଖିବା। ଏଠି 5 ରହିଛି, ଏଇଠି 5 ରହିଛି, ତ ଏଠି ମଧ୍ୟ ଆମେ 5 ରଖିବା। ଏବେ ଆମେ ଏଇ ଦୁଇଟାକୁ ଗୁଣିଦେଲେ କେତେ ହେଇଗଲା? 6 ହେଇଗଲା ଏବଂ ଘାତ ଯେଉଁ 5 ରହିଛି ତାକୁ ସେମିତି 5 ରଖିବା। 6 to the power 5 ହେଇଯିବ। ତାପରେ ରହିଛି ଦେଖ, 4 to the power 6 into 5 to the power 6. ଏଠି ମଧ୍ୟ ଆମର ଘାତ ସମାନ ରହିଛି, ତ ଆଧାରକୁ ଗୁଣିଦେବା, 4 ଇଣ୍ଟୁ 5। ଏଇଠି ଆମର ଘାତ ଯେତେ ରହିଛି 6, ତାକୁ ସେମିତି ରଖିବା। ଏଇଠି ଆମର ଏଇ ଦୁଇଟାକୁ ଗୁଣିଦେଲେ 20 ହେଲା, ଏଇଠି 6 ଲେଖିବା, ଘାତ 6 ଲେଖିବା। ତ ଏଇଠି ହେଇଗଲା 20 to the power 6. 8 to the power 9 into 7 to the power 9. 8 into 7 ଲେଖିଲେ, ତାପରେ ଘାତକୁ ସେମିତି ଲେଖିଲେ, ଏଇ ଦୁଇଟା ଗୁଣିଦେଲେ କେତେ ହେଇଗଲା? 56 ହେଇଗଲା। 56 ଟୁ the power 9 ବା 56 ଟୁ the power 9।
X to the power m into y to the power m। ତ ଏଇଠି ଆମର x ଆଉ y କୁ ଗୁଣିଦେବା, x into y, m ଘାତକୁ ଘାତ m ରଖିବା, x y to the power m। 6 into 8 into 9 to the power 8। 6 into 9 ଲେଖିଲେ, ଏଇଠି ଘାତକୁ 8 ଲେଖିବା, ଏଇ ଦୁଇଟାକୁ ଗୁଣିଦେଲେ 54 ହେଇଗଲା, 54 to the power 8। ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 22 କମ୍ପ୍ଲିଟ୍ କଲେ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 23 ସହିତ ପୁଣି ଥରେ ଦେଖା ହବ। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।